ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟିକା ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ନୟନ ଅଘଟନ ଘଟନ ପଟିୟସୀ ରାଘବେନ୍ଦ୍ର ସରକାର ଦେବ ଦେବ ମହାଦେବ ଅଭୟ ପାଦ ପଦ୍ମେ ଶତକୋଟି ପ୍ରଣମାମ୍ୟହମ୍। ଆଜି ବିଷୟ ରହୁଛି ଚମ୍ପା ଫୁଲର ବିଷୟ। କିଏ ସେ ଚମ୍ପା ଫୁଲ, କୋଉଠୁ ଆସିଲା, ଚମ୍ପା ଫୁଲ ଚଢେଇଲେ କଣ ଲାଭ ହୁଏ, ଶଙ୍କରଙ୍କର ପ୍ରିୟ ଚମ୍ପା ଫୁଲ କାହିଁକି ହେଲା, ଆଜି ସେଇ ବିଷୟରେ ଜାଣିବା। ତା ପୂର୍ବରୁ ଟିକେ ପ୍ରଭୁଙ୍କର ଗୁଣଗାନ କରିବା। ଇଏ ସର ସରବ ଋଷି ଗଣେ ଦେଇ ମନ କର୍ଣ୍ଣ, ଅପୂର୍ବ କଥା ଏ ପଡ଼ିଗଲା ମୋର ମନ। ଚମ୍ପକ ବୋଲିନ ଯେଉଁ ପୁଷ୍ପ ଗୋଟି ଅଛି, ଶଙ୍କରଙ୍କ ସେଇ ଅତି ପ୍ରିୟ ମୁଁ ଜାଣିଛି। ପ୍ରଭୁଙ୍କ ଲାଗି ଚମ୍ପକ ତେଜି ସ୍ୱର୍ଗ ଆଳ, ମର୍ତ୍ତ୍ୟପୁରେ ବାସ କଲା ଆସିନ ତତ୍କାଳ। ଯେମନ୍ତେ ସମୟ ନାରଦ ମୁନି ଶାପ ଦେଲେ, ବିସ୍ତାରି କହନ୍ତୁ ତାହା ଶୁଣ ସର୍ବ ହେଳେ। ଦକ୍ଷିଣ ଦେଶରେ ଏକ ତୀର୍ଥ ଅଛି ରହି, ଗୋକର୍ଣ୍ଣ ତୀର୍ଥ ବୋଲି ନ ତାର ନାମ ଦେହି। ଯେତେ ତୀର୍ଥମାନ ଅଛି ତିନି ଜଗତରେ, ସକଳ ସ୍ଥାନରେ ଶିବ ଭ୍ରମନ୍ତି ସତ୍ୱରେ। ଗୋକର୍ଣ୍ଣ ତୀର୍ଥକୁ ଅତି ପବିତ୍ର ମଣିଲେ, ଲିଙ୍ଗ ରୂପେ ଧରି ସେହି ବିଜେ କରିଗଲେ। ତାହା ଜାଣି ଦେବଗଣ ପ୍ରତିଦିନ ଯାଇ ପୂଜା କରି ଦର୍ଶନ କରନ୍ତି ଯେ ତହିଁ। ଗୋକର୍ଣ୍ଣ ତୀର୍ଥରେ କାଶୀରେ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ପ୍ରତ୍ୟହ ଭିକ୍ଷା ଅର୍ଜନ କରିବାକୁ ଯାଆନ୍ତି। ଦିନେ ବ୍ରାହ୍ମଣ କଣ କରିଛନ୍ତି, ଭିକ୍ଷା ଅର୍ଜନ କରିବା ସମୟରେ, ଭିକ୍ଷା ମାଗିବାକୁ ଯାଉଥିବା ସମୟରେ ଦେଖିଲେ ଶିବାଳୟ। ସେ ଶିବାଳୟ ହେଲେ କିଏ ନା ପ୍ରଭୁ ସ୍ୱୟଂ କାଶୀନାଥ ବା ବିଶ୍ୱନାଥ। ବିଶ୍ୱନାଥଙ୍କ ମନ୍ଦିର ପାଖରେ ଏକ ଚମ୍ପା ଫୁଲ ଗଛ ଅଛି ଏବଂ ଚମ୍ପା ଫୁଲ ଗଛରେ ବହୁତ ପରିମାଣର ଚମ୍ପା ଫୁଲ ଫୁଟିଛି, ଯାହାର ମହକରେ ସବୁ ସେ ଅଞ୍ଚଳ ବାସ୍ନା ହେଇଯାଉଛି। ତ ଇ ଗରିବ ବ୍ରାହ୍ମଣ ଜଣକ ଭାବିଲେ, ମୁଁ ଆଉ ଯିବି କଣ ଭିକ୍ଷା ମାଗିବା ପାଇଁ, ଯୋଉଠି ଚମ୍ପା ଫୁଲ ଦେଖିଲିଣି କିଛି ତୋଳି ଶିବଙ୍କୁ ଅର୍ପଣ କରିବି, ତାପରେ ଯାଇକି ଯିବି। ଏହା ଭାବି ସେ ଚମ୍ପା ଫୁଲ ତୋଳିବାରେ ବ୍ୟସ୍ତ ରହିଲେ। ସମ୍ପୂର୍ଣ୍ଣ ଚମ୍ପା ଫୁଲ ତୋଳିଲେ। ଇଏ ଚମ୍ପା ଫୁଲ ତୋଳି ସାରି ଠିଆ ହେଇଛନ୍ତି। ଆସିଗଲେ କିଏ ନା ନାରଦ ମହର୍ଷି। ନାରଦ ମହର୍ଷି ଆସିଗଲେ। ତାଙ୍କର ତ ଯୋଉଠି କାରଣ ଥାଏ ସେ ଆସନ୍ତି, ବିନା କାରଣରେ ସେ ଆସନ୍ତିନି। ତ କାରଣ କିଛି ବାହାରିବ, କଣ ସେ କାରଣ ଆମେ ଜାଣିବା। ମହର୍ଷି ଆସି ପହଞ୍ଚିଲା ପରେ ପଚାରୁଛନ୍ତି, ଏ ବ୍ରାହ୍ମଣ ମହାରାଜ, ଏ ଫୁଲ କାହା ପାଇଁ ରହୁଛନ୍ତି? ନା କାଇଁ, କୋଉ ଫୁଲ? ଏଠି ତ କିଛି ଫୁଲ ନାହିଁ, ମୁଁ ତ ଏଇଠି ଠିଆ ହେଇଛି, ମୁଁ ମନ୍ଦିର ଯାଉଛି, ଟିକେ ଦର୍ଶନ କରି ଆସିବି। ନାରଦ କହିଲେ, କଣ ମୁଁ ଦେଖିଲି ଏତେ ଫୁଲ ଗଛରେ ଥିଲା, ଆପଣ ଠିଆ ହେଇଛନ୍ତି? ନା ନା ନା, ମୁଁ କହିପାରିବିନି। ୟା କହିଲେ ବ୍ରାହ୍ମଣ ଚାଲିଗଲେ ଭିତରକୁ। ତ ଭିତରେ ଯାଇ ଗୋଟି ଗୋଟି କିଣି ଶଙ୍କରଙ୍କୁ ସେ ଫୁଲ ଚଢେଇଛନ୍ତି। ସେ ଫୁଲ ଥିଲା ସେତେବେଳେ 1008, 1008 ଫୁଲ ସେ ଚଢେଇଛନ୍ତି। ଯୋଉ ଫୁଲ ଗୋଟିଏ ପାଇଲେ ଶଙ୍କର ଖୁସି ହେଇଯାଆନ୍ତି। ଯେତେବେଳେ 1008 ଫୁଲ ପ୍ରଭୁଙ୍କ ମସ୍ତକରେ ଲାଗି ହେଇଛି, ଶଙ୍କର ଭଗବାନ ନିଜେ ଆସି ଉଭା ହେଇଛନ୍ତି, କହିଛନ୍ତି, ହେ ବ୍ରାହ୍ମଣ, କଣ ମାଗୁଛୁ ମା? ନା ମହାଭାଗ ମହାପ୍ରଭୁ, ମୁଁ ତ କିଛି ଚାହୁଁନି, ଗୋଟିଏ ଜିନିଷ ଚାହୁଁଛି। ନା କଣ? ନା ଆମ ଦେଶର ଯିଏ ରଜା ସେ ମୋ କଥାରେ ଚାଲୁ। ଆଶୁତୋଷ ଭଗବାନ ଭସ୍ମାସୁରକୁ ବର ଦେଲା ବାଲା କେତେ କଣ କାହାକୁ ସେ ଦଉଛନ୍ତି, ଇଏ କଥାଟା ଦେଇପାରିବନି। ଅସ୍ତୁ କହିଗଲେ ଭଗବାନ ଆଜି, ଯାହା ବ୍ରାହ୍ମଣ ଯାହା ଚାହୁଁଛି ସେଇଆ ହବ, ତୁ ଯାହା ଚାହିଁବୁ ସେଇଆ ପାଇବୁ, ଯା। ଆଜି ଖୁସି ମନରେ ଫେରି ଆସିଛି ବର ନେଇକି ଶଙ୍କରଙ୍କ ଠାରୁ ବ୍ରାହ୍ମଣ ଆସିକି ପହଞ୍ଚିଛି ରାଜ ଦରବାରରେ। ରାଜାଙ୍କୁ ବଶୀଭୂତ କରିଛି। ରାଜା ତା ଅଧୀନସ୍ଥ ହୋଇଛନ୍ତି ଏବଂ ସମଗ୍ର ରାଜ୍ୟର ବ୍ରାହ୍ମଣ ମାନଙ୍କର ଅଧିକାରୀ ଭାବରେ ଆକୁ ନିଯୁକ୍ତି ଦିଆଯାଇଛି। ଧନରତ୍ନ ବହୁତ ପାଇଛି, ଘରକୁ ଆସିଛି। ତ ଏଇଠି ଚମ୍ପା ଫୁଲ ଗଛ ପାଖରେ ଆଜି ନାରଦ ସେମିତି ଠିଆ ହେଇଛି। କହିଲେ, ଆରେ ଚମ୍ପା ଗଛ। ନା ଆଜ୍ଞା। ନା ମୁଁ ବା ଦେଖିଛି ତୋ ଏତେ ଫୁଲ ଥିଲା। ନା ମୁଁ କହିପାରିବିନି। ତ ସଙ୍ଗ ନାରଦ ଆଉ ବେଶୀ ଯୁକ୍ତି ନ କରିକି ଚମ୍ପା ଫୁଲ ଗଛ ସହିତ ଚାଲିଗଲେ ଶିବାଳୟ ଭିତରକୁ। ଗଲା ବେଳକୁ ଯିଏ ମୁଖ୍ୟ ପୂଜକ ମନ୍ଦିରର, ସିଏ ଆସନ ପକେଇକିନି ବସିକି ଅଭିଷେକ ଆରମ୍ଭ କରୁଛନ୍ତି। ତ ଦେଖିଲେ ଶିବଙ୍କ ଠେଇ ବହୁତ ଚମ୍ପା ଫୁଲ ଲାଗି ହେଇଛି।
ପଚାରିଲେ ଆଜି ମହର୍ଷି, ହେ ବିଦ୍ୱାନ, ହେ ବ୍ରାହ୍ମଣ ମହର୍ଷି, ଆପଣ ଜାଣିଛନ୍ତି କି ଏ ଚମ୍ପା ଫୁଲ କିଏ ଚଢେଇକି ଯାଇଛି? ନା ହଁ, ସେ ଯୋଉ ବ୍ରାହ୍ମଣ ଆସିଥିଲା, ସେ ତ ଚମ୍ପା ଫୁଲ ଚଢେଇକି ଯାଇଛି, ଆଉ ସ୍ୱୟଂ ଭଗବାନ ତାକୁ ବର ବି ଦେଇଛନ୍ତି। ଏ କଥା ନାରଦ ମହର୍ଷି ଶୁଣିଲା ପରେ ଚମ୍ପା ଫୁଲ ପାଖକୁ ଆସିଲେ। ଏଇଲୋ ଚମ୍ପା ଫୁଲ ଗଛ, ଆଉ ତୁ କଣ ମତେ ଏତେ ବଡ ମିଛ କଥା କହିଲୁ? ନା, ମୁଁ କିଛି କହିପାରିବିନି। କାହିଁକି ନା ତାକୁ ଇଏ ବ୍ରାହ୍ମଣ ରାଣ ପକେଇକି ଯାଇଛି। ଚମ୍ପା ଫୁଲରେ ମୁଁ ତୋଠୁ ଫୁଲ ନଉଛି, କିନ୍ତୁ ତ ପ୍ରଭୁଙ୍କୁ ଚଢେଇବି, ତତେ ଯିଏ ଯାହା ପଚାରିବ, ତତେ ସେଇ ଶିବଙ୍କ ରାଣ, ତୁ କହିବୁନି ତତେ କିଏ ନେଇଛି, କାହାକୁ ଦେଇଛି, କଣ କରିଛି। ତେଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା। ବିଚରା ଚମ୍ପା ଗଛଟି ଆଜି ଚୁପଚାପ ମୌନ ହେଇକି ରହିଯାଇଛି। ଚାଲି ଯାଇଛନ୍ତି ମହର୍ଷି। ଆଜି କିଛି ଦୂରକୁ ଗଲା ପରେ ଜଣେ ବ୍ରାହ୍ମଣୀ ମୁଣ୍ଡ ବାଡେଇକି କାନ୍ଦୁଛି। ଆଜି କଣ ହେଇଛି ଘଟଣା? ନା, ଯୋଉ ବ୍ରାହ୍ମଣ ଚମ୍ପା ଫୁଲ ଚଢେଇକି ଆଜି ସମଗ୍ର ରାଜ୍ୟର ଅଧିକାରୀ ହେଇଛି, ସିଏ ଆରମ୍ଭ କରିଦେଇଛି ତାର ବିଶ୍ୱରୂପ ଦର୍ଶନ। କଣ ବଳାତ୍କାର କରିଛି, ଲୁଣ୍ଠନ କରିଛି, ଘର ଭିତରେ ବସି ସବୁ ଦ୍ରବ୍ୟ ନେଇଯାଉଛି। ଆଜି ବ୍ରାହ୍ମଣୀ ଜଣକ ମୁଣ୍ଡ ବାଡେଇ କାନ୍ଦୁଛି। ଘରେ ତାର ଆଜି ଗୋଟେ ବଢିଲା ଝିଅ, ଝିଅର ବାହାଘର ପାଇଁ ପିତା ତାର ରାଜାଙ୍କଠୁ ରାଜକୋଷରୁ ଆଣିଥିଲା କିଛି ଧନ ବାହାଘର କରିବା ପାଇଁ। ହେଲେ ଇଏ ବ୍ରାହ୍ମଣ କଣ କରିଛି? ରାଜକୋଷରେ ଯେତେବେଳେ ଧନ ଦେଇଛନ୍ତି, ସେତେବେଳେ ତା ସାଙ୍ଗରେ କହିଛନ୍ତି କଣ ନା, ତୁ ଯେତିକି ଧନ ନଉଛୁ, ମତେ ତା ଦେହରୁ ଅଧେ ଧନ ଦବୁ, ନହେଲେ ମୁଁ ତତେ ଧନ ଦେବି ନାହିଁ। ତ ଇଏ ଗରିବ ବ୍ରାହ୍ମଣ ଚିନ୍ତା କରିଛି, ନାହିଁ ମାମୁଁ ସବୁ କଣା ମାମୁଁ ଭଲ, କିଛି ନଥିବା ଯୋଉ ଦଉଛି, ରାଜା ଘରୁ ଯାହା ଟିକେ ଆଣିଲେ ଯଦି ସେତିକିରେ ମୋର କାମ ଚଳି ଯାଉଛି, ଇଏ ଯଦି କିଛି ନଉଛି ନଉ, ମୋର ତ କିଛି ରହିବ। ଆଜି ରାଜକୋଷରୁ ପ୍ରାପ୍ତି ହେଇଛି କିଛି ଧନ ଏବଂ ତା ସହିତ ଏକ ଗାଈ ଏବଂ ବାଛୁରୀ। ଇଏ ବ୍ରାହ୍ମଣ ଲୋଭ ଶକ୍ତି ଆସିକିନି ସବୁ ଜିନିଷ ତାଠୁ ଆଜି ନେଇଯାଇଛି, ପ୍ରତ୍ୟେକ ଜିନିଷ ତାଠୁ ନେଇଯାଇଛି। ଯେତେବେଳେ ନେଇଯାଇଛି, ବିଚରା ବ୍ରାହ୍ମଣୀ ଆଜି ମୁଣ୍ଡ ବାଡ଼େଇ କାନ୍ଦୁଛି, କେମିତି ଝିଅ ବାହା ହବ, କେମିତି ଝିଅ ବାହା ହବ। ତ ଶଙ୍କରଙ୍କ ପାଖକୁ ଆସିଛନ୍ତି ଆଜି ପୁଣି ମହର୍ଷି। ହେ ଦେବ ଦେବ ମହାଦେବ, ତୁମେ ଦେଇଥିବା ବରର କଣ ଏଇ ପରିଣାମ? ତମେ ବୁଝୁନ ସୁଝୁନ, ଯାହାକୁ ନାହିଁ ତାହା ବର ଦେଇ ଦଉଛ। ହେଲେ ବର ପାଇଲା ପରେ ଇଏ ମଣିଷ ଯେ କଣ କରୁଛି, ତାକୁ ଥରେ ଦେଖ। ତୁମେ ବର ଦେଇଥିଲେ ସେ ବ୍ରାହ୍ମଣ, କଣ କଲା ସେ ବ୍ରାହ୍ମଣ? ଶଙ୍କର ଭଗବାନ ଦେଖିଲେ ଅନୀତି ଅତ୍ୟାଚାର ବଢି ଯାଇଛି ତାଙ୍କ ବର ସାଥେ। ଆଜି ଶଙ୍କର ଭଗବାନ ଫେରେଇ ନେଇଛନ୍ତି ତାଙ୍କ ବର। ବ୍ରାହ୍ମଣକୁ ରାଜାଙ୍କ ମୁଣ୍ଡରେ ଜ୍ଞାନ ଉଦୟ ହେଇଛି। କଣ କରି ଆଜି ମୁଁ ଦୁରାଚାରୀ ବ୍ରାହ୍ମଣକୁ ଆଜି ଅଧିକାରୀ କରିବି? ବାନ୍ଧି ନେଇଛନ୍ତି ସେ ବ୍ରାହ୍ମଣକୁ, କାରାଗାରେ ପୁରେଇ ଦେଇଛନ୍ତି। ଆଜ୍ଞା, ଶିବଙ୍କର ହେଲା କପେ ବର ନହେଲେ ତପେ ବର। ଏମିତି ଭଗବାନ ସିଏ ଏତେ ପ୍ରିୟ ତାଙ୍କର ଚମ୍ପା ଫୁଲ। ଚମ୍ପା ଫୁଲ ଦେଇକି ଆପଣ ଯାହା ମାନସିକ କରିବେ, ଯାହା ବି କରିବେ, ସବୁ ପାଇଯିବେ। ଚମ୍ପା ଫୁଲରେ ପ୍ରଭୁଙ୍କର ଏତେ ପ୍ରିୟ। ଚମ୍ପା ଫୁଲ ସ୍ୱର୍ଗ ଛାଡ଼ିକି ଆଜି ମର୍ତ୍ତ୍ୟରେ ଅବତରଣ କରିଛି କେବଳ ଶଙ୍କରଙ୍କର ପୂଜା ପାଇଁ। ଆପଣ ଲକ୍ଷ୍ୟ କରିଥିବେ ଆଜ୍ଞା, ଶିବଙ୍କ ମୁଣ୍ଡରେ ଏହି ଚମ୍ପା ଫୁଲ ଦିଆଯାଏ, ଅନ୍ୟ ଦେବତା ପିନ୍ଧନ୍ତି ନାହିଁ। କାହିଁକି ନା ଅନ୍ୟ ଦେବତା ମାନେ ବି ଜାଣିଛନ୍ତି ଏ ଚମ୍ପା ଫୁଲର ଜନ୍ମ ହିଁ ଶିବଙ୍କ ପାଇଁ। ତ ସେଇ ପ୍ରଭୁଙ୍କ ନାମ ନେଇ ଆଜିର ଅଧ୍ୟାୟକୁ ଆମେ ବିରାମ ଦେବା। ବୋଲ ଆନନ୍ଦ ଏକବାର ହରି ବୋଲ।